ବିଭିନ୍ନ ଦାବିରେ ବିଜେପିର ବୌଦ୍ଧ ଜିଲ୍ଲା ବନ୍ଦ ପାଳନ। ସକାଳୁ ସକାଳୁ ବିଜେପି କର୍ମୀମାନେ ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପିକେଟିଂ କରି ବନ୍ଦ କରୁଛନ୍ତି। ମନମୁଣ୍ଡା ପୋଲିସ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ସମେତ ଦୁଇ ଜଣଙ୍କୁ ଆଣି ଥାନାରେ ଅଟକ ରଖିଛି। ଜିଲ୍ଲାଭିତ୍ତିକ ଷ୍ଟାଫ୍ ନର୍ସ ନିଯୁକ୍ତି, ଧାନମଣ୍ଡି ବନ୍ଦ କରାଯିବା ନିଷ୍ପତ୍ତିକୁ ବିରୋଧ କରି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ବୌଦ୍ଧ ଜିଲ୍ଲାର ଏଯାଏଁ କାମ ଆରମ୍ଭ ନ ହେବାକୁ ନେଇ ବିଜେପି ଏହି ବନ୍ଦ ପାଳନ କରୁଛି। ଭାର୍ଜନ ପ୍ରଧାନ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭାର୍ଜନ, ଜାଣିବାକୁ ଚାହିଁବୁ, ବିଜେପିର ବୌଦ୍ଧ ଜିଲ୍ଲା ବନ୍ଦ ପାଳନ, ବନ୍ଦର ପ୍ରଭାବ କ'ଣ ଜୋରଦାର କି?
ଦେଖନ୍ତୁ ରାଜଶ୍ରୀ, ଚାରି ଦଫା ଦାବି ନେଇ ବୌଦ୍ଧ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଅନିର୍ଦ୍ଦିଷ୍ଟ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଜିଲ୍ଲାର ସମସ୍ତ ଯାନବାହନ ଚଳାଚଳ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି। ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବାରୁ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆଉ ଯେଉଁ ସମସ୍ୟା, ଯେଉଁ ଚାରି ଦଫା ଦାବି କହୁଛି ବିଜେପି ଯେ ଜିଲ୍ଲାରେ ଏଏନ୍ଏମ୍ ଚୟନରେ ଅନିୟମିତତା ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଏବଂ ସିଡିଏମ୍ଙ୍କ ବଦଳି ଏବଂ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳପଥ କାମ ଏଯାଏଁ ଜମି ଅଧିଗ୍ରହଣ ଇଞ୍ଚେ ବି ହୋଇନଥିବା ଏବଂ ବର୍ତ୍ତମାନ ଜିଲ୍ଲାରେ ଯେଉଁ ଧାନ ମଣ୍ଡି, ସେ ଧାନ ମଣ୍ଡିରେ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ଧାନ ମଣ୍ଡି ସବୁ ବନ୍ଦ ହେଇଗଲାଣି, ତାହାର ପ୍ରତିବାଦରେ ବିଜେପି ଏହି ବନ୍ଦ ଡାକରା ଦିଆଯାଇଛି। ଏବଂ ବନ୍ଦ ଯୋଗୁଁ ସକାଳୁ ସକାଳୁ ପୁରା ପ୍ରଭାବ ଦେଖିବାକୁ ପଡ଼ିଛି, ପୁରା ସାରା ବୌଦ୍ଧ ଜିଲ୍ଲା ବନ୍ଦ ରହିଛି ଏବଂ ଯେହେତୁ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ତାଙ୍କୁ ମଧ୍ୟ ଅଟକ କରାଯାଇଥିବା ଯାହା ଆମ ପାଖରେ ଖବର ଅଛି। ରାଜଶ୍ରୀ।
ଭାର୍ଜନ, କ'ଣ ଜନସାଧାରଣ ଅର୍ଥାତ୍ ସ୍ଥାନୀୟ ବାସିନ୍ଦାଙ୍କର ବିଜେପିକୁ ସମର୍ଥନ ମିଳିଛି ଏ ବନ୍ଦରେ?
ନିଶ୍ଚୟ ବିଜେପିକୁ ସମର୍ଥନ ମିଳିଛି, କାହିଁକି ନା ଯେହେତୁ ଧାନ ମଣ୍ଡି ଚାଷୀଙ୍କ ଗୋଟେ ସମସ୍ୟା, ସେଟା ଅନେକ ସ୍ଥାନରେ ବନ୍ଦ ହେଇଗଲାଣି ମଣ୍ଡି ଏବଂ ସେଟା ଚାଷୀ ଇସ୍ୟୁକୁ ମୁଖ୍ୟ କରି ରଖିଛି। ଏବଂ ଯୋଉ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା କୁହାଯାଉଛି, ଏପର୍ଯ୍ୟନ୍ତ ଜିଲ୍ଲାରେ ଇଞ୍ଚେ ବି ଜମି ଅଧିଗ୍ରହଣ ଶେଷ ହୋଇପାରି ନାହିଁ, ଯାହାଫଳରେ ବହୁ ଦିନର ଦାବି ଯୋଉ ରେଳପଥ କଥା, ତ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ପାଳନ ସମର୍ଥନ କରିଛନ୍ତି, ଯାହା ଆମେ ଦେଖିବାକୁ ପାଇଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଭାର୍ଜନ ସମସ୍ତ ସୂଚନା ପାଇଁ। ବିଭିନ୍ନ ଦାବିରେ ବିଜେପିର ବୌଦ୍ଧ ଜିଲ୍ଲାର ବନ୍ଦ ପାଳନ, ଚାରି ଦଫା ଦାବି ନେଇ ବିଜେପିର ଇଏ ବନ୍ଦ ଡାକରା। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଯାନବାହନ ଗୋଟେ ପ୍ରକାର ଠପ୍ ହୋଇଯାଇଛି, ଜନସାଧାରଣ ମଧ୍ୟ ହଇରାଣ ହେଉଛନ୍ତି। କିନ୍ତୁ ଭାର୍ଜନ ଯାହା କହୁଥିଲେ, ସ୍ଥାନୀୟ ଲୋକଙ୍କର ସମର୍ଥନ ମିଳୁଛି ବିଜେପିକୁ ଏହି ବନ୍ଦ ଡାକରାରେ।